ଦୀପାବଳି ନିମନ୍ତେ ରାଜଧାନୀ ଉତ୍ସବମୁଖର ହୋଇଥିବା ବେଳେ ସେପଟେ ପ୍ରସ୍ତୁତ ରହିଛି ପ୍ରଶାସନ। ପ୍ରଶାସନ ତରଫରୁ ଦୀପାବଳିର ଦୁର୍ଘଟଣା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି ଡାକ୍ତର ଏବଂ ଅଗ୍ନିଶମ ବିଭାଗ। ବର୍ନ ୱାର୍ଡରେ 10ଟି ବେଡ୍ ଖାଲି ରଖାଯିବା ସହ ଦରକାରୀ ଥିବା ସମସ୍ତ ଡାକ୍ତରୀ ସାମଗ୍ରୀ ଏବଂ ଯଥେଷ୍ଟ ପରିମାଣର ଔଷଧ ଆଗରୁ ପ୍ରସ୍ତୁତ କରି ରଖାଯାଇଛି। 24 ଘଣ୍ଟା ବର୍ନ ୱାର୍ଡରେ ଡାକ୍ତର ରହିବା ସହ ରୋଗୀଙ୍କ ଚିକିତ୍ସାରେ କୌଣସି ଅବହେଳା ହେବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି 6 ନମ୍ବର ହସ୍ପିଟାଲର କର୍ତ୍ତୃପକ୍ଷ।
ବାଣଟା ନିଶ୍ଚୟ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ, ଆଉ ବିଶେଷ କରି ଶିଶୁମାନଙ୍କ ପାଇଁ ଏଇଟା ଗୋଟେ ଭୟାନକ ଜିନିଷ ଗୋଟେ। କାହିଁକି ବାଣ ଫାଣ ଯଦି ବାଣ ଫୁଟିଲା ପରେ ବାୟୁମଣ୍ଡଳ ଧୂଆଁ ଫୁଆଁ ହେଇକରି ଇଏ ଦୂଷିତ ହୁଏ। ତା ଛଡ଼ା ବାଣ ଫୁଟିଲା ସମୟରେ ତାଙ୍କର ସତର୍କତା ଅବଲମ୍ବନ ନ କଲେ ପୋଡ଼ାପୋଡ଼ି ହେଇଯିବାର ସମ୍ଭାବନା ରହିଛି। ଆଖିକୁ ବି ଅସୁବିଧା, ଆପଣ କାନ ବି ବହୁତ ଶବ୍ଦ ହେଲେ କାନକୁ ବି ଅସୁବିଧା ହେଇପାରେ, ଆଖିର ବି କିଛି ଇଏ କ'ଣ ନଷ୍ଟ ହେଇପାରେ। ଆଖି ସାମାନ୍ୟ ଖଣ୍ଡିଆଠୁ ଆରମ୍ଭ କରି ବେଳେବେଳେ ଆଖି ନଷ୍ଟ ବି ହେଇଯାଇପାରେ। ଆଉ ଯଦି ହାତରେ ଯଦି ବମ୍ ଫମ୍ ଫୁଟିଯାଏ, ତାହେଲେ ବ୍ଲାଷ୍ଟ ଇଞ୍ଜୁରି ବି ହେଇପାରେ। ତେଣୁ ଏସବୁ ପାଇଁ ସତର୍କ ରହିବା ପାଇଁ ଆମେ ସବୁବେଳେ ଯେଉଁଟାକି ବେଶୀ ଶବ୍ଦ ହେଉଛି, ବେଶୀ ମାନେ ନିଆଁ ବାହାରୁଛି, ସେଗୁଡ଼ାକ ଭଳିଆ ବାଣ ଆମେ ବ୍ୟବହାର କରିବା ଉଚିତ ନୁହେଁ। ଆମର ଦୁର୍ଘଟଣା ଆସିଲା ପରେ ଆମର ଏଠି ସୁବିଧା ଅଛି ପ୍ରତିକାର ପାଇଁ। ଆମର ବର୍ନ ୟୁନିଟ୍ରେ ବେଡ଼୍ ଅଛି, 6ଟା ବେଡ଼୍ ଅଛି ଆମର ସେଠି। ପୋଡ଼ା ଯଦି ସାମାନ୍ୟ ବେଶୀ ଯଦି ପୋଡ଼ାପୋଡ଼ି ହେଇଥାଏ, ତାହେଲେ ଆମେ ପଠାଇ ଦେଉ, ଆମେ ଏସ୍ସିବିକୁ ରେଫର୍ କରିଦେଉ। ବାକି ଯଦି ମିଡ଼ିୟମ୍ ଆଉ ମାଇନର୍ ଇଞ୍ଜୁରି ହେଇଥିବ, ତାହେଲେ ଆମେ ଏଠି ରଖିଦେଉ।
ସେପଟେ ଦୀପାବଳିର କୌଣସି ଦୁର୍ଘଟଣାକୁ ସମ୍ମୁଖୀନ କରିବାକୁ ଅଣ୍ଟାଭିଡ଼ି ରହିଛି ଅଗ୍ନିଶମ ବିଭାଗ। ସେକ୍ରେଟେରିଏଟ୍ ମଧ୍ୟରେ 15ଟି ଗାଡ଼ି ରହିବା ସହ ବାଲିହନ୍ତା, ବାଲିପାଟଣା, କଳ୍ପନା, ଖୋର୍ଦ୍ଧା, ଜଟଣୀରେ ଅଗ୍ନିଶମ ବିଭାଗର ବହୁ କାର୍ଯ୍ୟବାନ ଅଫିସର ପ୍ରସ୍ତୁତ ଅଛନ୍ତି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଗ୍ନିଶମ ବିଭାଗ।
ଆମେ ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସ୍ ପାଖରେ ବହୁତ ସୋଫିଷ୍ଟିକେଟେଡ଼ ଏ ଯେଉଁ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି। ଆମେ ଭୁବନେଶ୍ୱର ଭିତରେ ଯେଉଁ କମିଶନରେଟ୍ ଭିତରେ 15ଟା ଫାୟାର ଫାଇଟିଂ ଟିମ୍ ରେଡ଼ି କରିକି ରଖିଛୁ। ସେମାନେ ଗତକାଲିଠୁ 22 ତାରିଖରୁ 22, 23, 24, 25 total round the clock ready ହେଇକି ଆମ ପାଖରେ ଟିମ୍ ରହିଛନ୍ତି। Motorcycle, bike, quick response unit, ତାପରେ ଆଡ଼ଭାନ୍ସ ୱାଟର ଟେଣ୍ଡର, ବ୍ରୋଣ୍ଟୋ ସ୍କାଇଲ୍, ଆମ ପାଖରେ ସବୁ ଆଭେଲେବୁଲ୍ ଇକ୍ୱିପମେଣ୍ଟ ଅଛି। ଆମର 15ଟା ଟିମ୍ରେ ଅଫିସରକୁ ମିଶାଇକି 115 ଜଣ ସ୍ପେଶିଆଲି ୟା ପାଇଁ, ଦୀପାବଳି ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି। ଆମେ ଏଇ ସମୟରେ ନର୍ମାଲି ଧରନ୍ତୁ ରୋଡ଼ରେ କି ଏନ୍ଏଚ୍ରେ ଏଠି ଯେଉଁ ପାସ୍ କରୁଛି, କୌଣସି ରୋଡ଼ ଆକ୍ସିଡେଣ୍ଟ ବି ହେବ, ତାକୁ ମଧ୍ୟ ଟ୍ୟାକେଲ୍ କରିବା ପାଇଁ ସ୍ପେଶାଲିଷ୍ଟ ଆଉ ଦୁଇଟା team in addition to that ଆମେ କରିକି ରଖିଛୁ। ଯଦି ବି କିଛି ହୁଏ, ତା ପାଇଁ ଆମ ଫାୟାର ସର୍ଭିସ୍ କମ୍ପ୍ଲିଟଲି ରେଡ଼ି ହେଇକି ରହିଛି।
ତେବେ ଦୀପାବଳିକୁ ଖୁସି ଏବଂ ଆନନ୍ଦର ମୁହୂର୍ତ୍ତ କରିବା ନିମନ୍ତେ ଆପଣଙ୍କୁ ମଧ୍ୟ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।